ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ମାଲପୁଆ ନେଇକି ଆସିଛି, ରସ ମାଲପୁଆ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିଲା ତ ନିଜେ ତିଆରି କରନ୍ତୁ ଆଉ ମୋତେ ଗୋଟେ ଲାଇକ୍ ଦେଇକି ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ବିଲକୁଲ ବି ସେୟାର କରୁନାହାନ୍ତି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ତାକି ମୁଁ ଆଗକୁ ବଢ଼ିପାରିବି। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏଥର ମାଲପୁଆ ତିଆରି କରି ନେବା। ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି। ମୁଁ ଗୋଟେ ଏଠି ଗିନା ନେଇଛି, ସେ ଗିନା ହିସାବରେ ମୁଁ ମଇଦା ନେଉଛି। ମୁଁ ଏଠି 2 ଗିନା ମଇଦା ନେଇଯାଇଛି। ଯଦି ଗ୍ରାମର ଦେଖିବା ତ 250 ଗ୍ରାମ ହେବ। ଆଉ ମୁଁ ଏଠି ବାଦାମ କିଛି ଭାଜିକି ତାକୁ ଏମିତି ମଝିରୁ ଦୁଇ ଫାଳ କରି ନେଇଯାଇଛି। ମୁଁ ଏଠି ପାନମହୁରି ଦେଇଦେବି ଗୋଟେ ଚାମଚ। ଏଠି ଗୋଟେ ଚୁଟକି ଖାଇବା ସୋଡ଼ା ଦେଉଛି। ମୁଁ ଏବେ ପାଣି ଦେଇକି ମଇଦାର ବେଟରକୁ ଭଲ ଭାବେ ଗୋଳେଇ ନେଇଯିବି। ଅଳ୍ପ ଅଳ୍ପ କରିକି ପାଣି ଦେବି, ଏକାଥରେ ଦେବିନି। ଆପଣମାନେ ଚାହିଁଲେ ଟିକେ ଲୁଣ ପକାଇ ପାରନ୍ତି, କିନ୍ତୁ ଯେହେତୁ ଏଇଟା ରସ ମାଲପୁଆ ବନଉଛି, ଲୁଣ ପକାଇବା କିଛି ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁନି ତ ଟିକେ ଲୁଣ ପକାଇ ନିଅନ୍ତୁ। ଚାଲନ୍ତୁ, ମୁଁ ଏମିତି ପାଣି ଦେଇକି ମଝିରେ ମଝିରେ ଟିକେ ଗୋଳେଇ ନେଇଯିବି। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ପାଣି ଦେଇଦେଲି। ଏମିତି ପାଣି ଦେଇସାରିଲା ପରେ ମୁଁ ଭଲ ଭାବେ ତାକୁ ଗୋଳେଇ ନେବି, ଯେମିତି ଆମର ମଇଦାଟା ଗେଟାଳିଆ ଟାଇପ୍ର ନ ରହିଯାଏ, ପୁରା ପ୍ଲେନ୍ ହେଇଯାଏ। ଦେଖନ୍ତୁ, ମୁଁ ବେଟରଟାକୁ କେମିତି ରଖିଲି, ନା ବେଶୀ ପାଣି ରଖିଲି ନା ବେଶୀ କାଠୁଆ ରଖିଲି। ବେଶୀ କାଠୁଆ ରଖିଲେ ମୁଣ୍ଡା ଟାଇପ୍ର ହେବ, ବେଶୀ ପାଣି ରଖିଲେ ତେଲରେ ପଡ଼ିଲେ ଛିଡ଼ିଯିବ। ସେଥିପାଇଁ ଏମିତି ହିଁ ରଖିବେ। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ମୁଁ ଯେଉଁ ଗିନାରେ ମଇଦା ନେଇଥିଲି 2 ଗିନା, ସେଇ ଗିନାରେ ହିଁ ମୁଁ 2 ଗିନା ଚିନି ନେଇଯାଇଛି ମାପିକି। ଏଠି ମୁଁ ପାଣି ଦେଇଦେଲି ଗୋଟେ ଗିନା, ଗୋଟେ ଗିନା ଆଉ ଅଳ୍ପ କିଛି। ମୁଁ ଶିରାକୁ ଏମିତି ଭଲ ଭାବେ ଗୋଳେଇ ନେବି। ଚିନିକି ଗୋଳେଇ ନେଲେ ଜଲ୍ଦି ଚିନି ମେଲ୍ଟ ହେଇଯିବ। ଆଉ ଆପଣମାନେ ଯେତେବେଳେ ଶିରା କରୁଛନ୍ତି, ପୁରା ଭଲ ଭାବେ ଶିରାଟାକୁ ରେଡ଼ି କରନ୍ତୁ, ନଚେତ୍ ମାଲପୁଆ ଯେଉଁ ଶିରାରେ ପକାଇଲା ବେଳେ ଯଦି ଆପଣମାନେ ବେଶୀ ସମୟ ମାଲପୁଆ ରଖୁଛନ୍ତି, ଶିରା ଯଦି ପତଳା ହେଉଛି, ତ ମାଲପୁଆ ଘଣ୍ଟେ ଦେଢ଼ ଘଣ୍ଟା ରହିଲା ପରେ ସେଇଟା ପୁରା ନରମ ହେଇଯିବ, ବିଲକୁଲ ବି ଟେଷ୍ଟ ଲାଗିବନି ପାଟି କି ଭଲ ଲାଗିବନି। ଆପଣମାନେ ଶିରାକୁ ପୁରା ପରଫେକ୍ଟ ଶିରା ବନାନ୍ତୁ। ଯେମିତି ଶିରା ବନାଉଥିବେ, ଦୁଇ ହାତରେ ଆଣିକି ଟିକେ ଦେଖିନେବେ, ପୁରା ଅଠା ଭଳିଆ ଚିଟକୁଥିବ, ସେମିତି ହିଁ ଶିରା ବନାନ୍ତୁ, ନଚେତ୍ ମାଲପୁଆ ବିଲକୁଲ ଭଲ ବନିବନି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଟିକେ ଲୋ କରିନେଇଛି। ଧୀରେ ଧୀରେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ନେଇଛି। ହାତରେ ବାରମ୍ବାର ଦେଖି ନେଉଛି। ଏଠି ଟିକେ ଚୁଟକିଲା ଭଳିଆ ହେଇନି, ଆଉ ଟିକେ ହେବ। ଚାଲନ୍ତୁ, ଏଠି ମୋର ହାତରେ କେମିତି ଅଠା ଭଳିଆ ଲାଗିଲାଣି ଶିରା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଇକି ଗୁଜୁରାତି ଦେଇଦେଲି ଛେଚିକି। ଏମିତି ଗୁଜୁରାତି ଟିକେ କୁଟିକି ଦେଇଦେବେ ତ ଟିକେ ବାସ୍ନା ହେବ। ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ମୁଁ ଚଉଡ଼ା ବାଲା ପ୍ୟାନ୍ ନେଇଛି। ଆପଣମାନେ ଚାହିଁଲେ କଡ଼େଇ ବି ନେଇପାରନ୍ତି, କିନ୍ତୁ ଟିକେ ଚଉଡ଼ା ବାଲା ନେବେ। ଯାହା ବି ନେଉଛନ୍ତି, ମାଲପୁଆ ସେଥିରେ ବହୁତ ସୁନ୍ଦର ଭାବେ ବନିବ। ମୁଁ ଏବେ ତେଲ ଦେଇଦେଲି। ତେଲକୁ ଗରମ କରିଦେଇକି ଏଥର ମାଲପୁଆ ଦେଇଦେଲି। ଦେଖନ୍ତୁ, ମାଲପୁଆ ବହୁତ ସୁନ୍ଦର ଭାବେ ବନୁଛି। ଆଉ ମାଲପୁଆ କଲାବେଳେ ବିଲକୁଲ ଥଣ୍ଡା ତେଲରେ ପକାଇବେନି, ତେଲ ଗରମ ହେଲା ପରେ ପକାଇବେ। ଦେଖନ୍ତୁ, ମୁଁ ତେଲକୁ ନଉଟେଇ ନେଇଗଲି। ମୁଁ ମାଲପୁଆକୁ ନେଉଟେଇ ନେଇଗଲି, ସରି। ମୁଁ ପୁଣି ଥରେ ମଝିରେ ଏମିତି ନଉଟେଇ ନେଇଯିବି। ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ସୁନ୍ଦର ଭାବେ ମାଲପୁଆ ବନିଛି। ସାଇଡ଼୍ ଗୁଡ଼ା ପୁରା ପତଳା ହେଇକି ପାମ୍ପଡ଼ ଟାଇପ୍ରେ ବନିଛି। ମୁଁ ଏଥର ମାଲପୁଆ ରେଡ଼ି ହେଇଗଲା, ବାହାର କରି ନେଇଯିବି। ଏଥର ଶିରାରେ ପକାଇ ନେବି। ଶିରାରେ ପକାଇବା ଗୋଟେ ମିନିଟ୍ ପରେ ମୁଁ ନଉଟେଇ ନେବି ଆଉ ଗୋଟେ ପଟେ। ପୁଣି ଏମିତି ଆଉ ଗୋଟେ ପଟେ ନଉଟେଇ ନେବି ଆଉ ଗୋଟେ ମିନିଟ୍ ପରେ। ଏମିତି କଲା ପରେ ମୁଁ କାଢ଼ି ନେଇଯିବି। ବେଶୀ ସମୟ ରଖିବିନି, ମାତ୍ର 3 ମିନିଟ୍ ପାଖାପାଖି ରଖିବେ ଶିରାରେ। ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ମାଲପୁଆ ପକାଇ ନେଲି ତେଲରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବନୁଛି। ଆଉ ବେଶୀ ଯେଉଁ ବେଟରଟା ଗୋଳାଉଛନ୍ତି ମଇଦାରେ, ବେଶୀ କାଠୁଆ କରିବେନି, ନଚେତ୍ ଆମର ଏମିତି ମାଲପୁଆଟା ଚଟକିଲା ଭଳିଆ ହେବନି, ଗୋଟାଳିଆ ଭଳିଆ ହେଇଯିବ ବେଶୀ ଯଦି ଶୁଖିଲା କରୁଛନ୍ତି ବେଟରଟାକୁ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲା, ମୁଁ ନଉଟେଇ ନେଇଗଲି। ଆଉ ବହୁତ ସୁନ୍ଦର ଭାବେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ଗୁଡ଼ା କେମିତି ପତଳା ଭଳିଆ ବନିଛି, ଜାଲି ପୁରା। ଏଥର କାଢ଼ି ନେଇଯାଉଛି। ଆଉ କାଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ଶିରାରେ ପକାଇ ନେବେ। ଚାଲନ୍ତୁ, ମୁଁ ଏମିତି ନଉଟେଇ ନେଇକି କାଢ଼ି ନେବି। 2-3 ମିନିଟ୍ ରଖିବେ, ବେଶୀ ରଖିବେନି, ନଚେତ୍ ଭଲ ଲାଗିବନି, ବେଶୀ ଶିରା ପିଇ ନେବ। ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ଏମିତି ପକାଇ ନେନି ମାଲପୁଆ ତେଲରେ। ତାକୁ ବି ଏମିତି ନଉଟେଇ ନେବି ମଝିରେ ମଝିରେ।
ଏଥିରେ କିଛି ବି କଷ୍ଟ ନାହିଁ, ଆପଣମାନେ ଚାହିଁଲେ କରିପାରିବେ। ଆପଣମାନେ ନିଜେ ଘରେ ତିଆରି କରନ୍ତୁ, ଥରେ ଚେଷ୍ଟା କରନ୍ତୁ, ଥରେ ନ ହେବ ତ ପୁଣି ଥରେ ହେବ। ଯଦି ଆପଣମାନେ ଥରେ ଭାଗ ମାପ ନ ପାଉଛନ୍ତି, ଆଉ ଥରେ ବା ଆପଣମାନେ ଭାଗ ମାପ ଠିକ୍ ଜାଣିନେବେ। ସମସ୍ତେ ତ ଫାଷ୍ଟରୁ ଜାଣିନଥାନ୍ତି, ଧୀରେ ଧୀରେ ଜାଣନ୍ତି। ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ପକାଇ ନେଇଗଲି। ଏମିତି ତ ସବୁ ମାଲପୁଆ ମୁଁ ଦେଖାଇ ପାରିବିନି, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ। ଏମିତି ମଝିରେ ମଝିରେ ଟିକେ ଦେଖେଇ ନେବି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ ମାଲପୁଆ ବନୁଛି। ମୁଁ ଏବେ ବାହାର କରି ନେଇଯିବି। ଦେଖନ୍ତୁ, ତେଲକୁ ପୁରା ନିଗିଡ଼େଇକି ବାହାର କରି ନେଇଯିବି। ତେଲକୁ ଟୋଟାଲ୍ ରହିବାକୁ ଦେବିନି। ମୁଁ ଏଠି ଶିରାରେ ପକାଇ ନେଲି, ଏମିତି ନଉଟେଇ ନେବି। ଏଥିରେ ବାହାର କରି ନେଇଗଲି। ଏମିତି ସବୁ ମାଲପୁଆକୁ ମୁଁ ତିଆରି କରି ନେଇଯିବି। ଆଉ ଶିରା ଯଦି ମଝିରେ ମଝିରେ ଥଣ୍ଡା ହେଇଯାଉଛି, ତାହେଲେ ଆପଣମାନେ ତାକୁ ଟିକେ ଗରମ କରିନିଅନ୍ତୁ, ନଚେତ୍ ଶିରା ଗରମ ନ ହେଲେ ସେଟା ଚିନି ଟାଇପ୍ରେ ଉଠିଯିବ ଆଉ ପୁରା ମିଠା ଲାଗିବ, ଆପଣମାନଙ୍କ ପାଟି ବାନ୍ଧି ନେବ ଖାଇଲା ବେଳେ। ମଝିରେ ମଝିରେ ଚିନିକି ଟିକେ ଗରମ କରି, ଶିରାକୁ ଟିକେ ଗରମ କରି ନେଇଯାଆନ୍ତୁ, ଯଦି ଶିରାଟା ବେଶୀ ବସିଯାଉଛି। ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ମାଲପୁଆ ପକାଇ ନେଲି। ତାକୁ ଏମିତି ମଝିରେ ନଉଟେଇ ନେଇଯିବି। ବହୁତ ଜଲ୍ଦି ମଧ୍ୟ ହେଇଥାଏ। ଚାଲନ୍ତୁ, ଏଠି ରେଡ଼ି ହେଇଗଲା। ମୁଁ ଏଥର ବାହାର କରି ନେଇଯିବି ତେଲରୁ ମାଲପୁଆକୁ, ଶିରାରେ ପକାଇ ନେବି। ଆପଣମାନେ ତ ଦେଖିପାରୁଛନ୍ତି ମୁଁ କେମିତି କରୁଛି। ଏଥର ପ୍ଲେଟ୍କୁ ବାହାର କରି ନେଇଯିବି। ମୁଁ ଏଠି ଆଉ ଗୋଟେ ମାଲପୁଆ ତେଲରେ ପକାଇ ନେବି। ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ମାଲପୁଆ ତେଲରେ ପକାଇ ନେଇଗଲି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଦେଖନ୍ତୁ, ବିଲକୁଲ ଦେଖୁନାହାନ୍ତି। ଯଦି ଆପଣମାନଙ୍କର କିଛି ଅଲଗା ଭିଡ଼ିଓ ଅଛି ତ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁନି ତ ତାକୁ ବି କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି ତାକୁ ବି କମେଣ୍ଟ କରନ୍ତୁ। ଆଉ ଯଦି କିଛି ଜାଣିବାର ଅଛି ମୋତେ କମେଣ୍ଟ କରି ଜଣାନ୍ତୁ। ମୋତେ ଯଦି ଜାଣିଥିବି ମୁଁ ଆପଣମାନଙ୍କୁ ନିହାତି କରିକି ଦେଖେଇବି। ଆଉ କିନ୍ତୁ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ, ବିଲକୁଲ ବି ଦେଖୁନାହାନ୍ତି। ମୁଁ ବହୁତ କଷ୍ଟରେ ବନାଉଛି, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ମୁଁ ଏଠି ସବୁ ମାଲପୁଆ ରେଡ଼ି କରିନେଲି। ଏଥର ଆମର ସବୁ ମାଲପୁଆ ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଇଯିବି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ ବନିଛି ମାଲପୁଆ। ପ୍ଲେଟ୍କୁ ଟିକେ ବାହାର କରି ଆଣିବା। ଦେଖନ୍ତୁ, ପୁରା ନରମ ହେଇନି, କେମିତି ସୁନ୍ଦର ଭାବେ ପତଳା ବନିଛି ଆଉ ପୁରା ଟାଣ ହେଇକି ବନିଛି। ଦେଖନ୍ତୁ, ପୁରା କ୍ରିସ୍ପି ଭଳି କେମିତି ସାଇଡ଼୍ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ବି କରନ୍ତୁ। ବିଲକୁଲ ବି ସେୟାର କରୁନାହାନ୍ତି। ରହିଲି, ବାଏ ବାଏ।